ଚାଷୀଙ୍କ ଭାରତ ବନ୍ଦ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ମୋଦି କହିଲେ, ପୁରୁଣା ଆଇନକୁ ନେଇ ଗଠନ ହୋଇପାରିବନି ନୂଆ ଶତାବ୍ଦୀର ଭାରତ। ବିକାଶ ପାଇଁ ସଂସ୍କାର ଜରୁରୀ। ସରକାରଙ୍କ ଉପରେ ବଢୁଛି ଲୋକଙ୍କ ବିଶ୍ୱାସ। କୃଷି ଆଇନ ବିରୋଧୀ ଆନ୍ଦୋଳନକୁ ଆଗକୁ ନେବା ପାଇଁ କାଲି ଭାରତ ବନ୍ଦ। ଚାଷୀଙ୍କ ଡାକରାକୁ 18ଟି ବିରୋଧୀ ଦଳର ସମର୍ଥନ। ପ୍ରଭାବିତ ହେବ କ୍ଷୀର, ଫଳ, ପନିପରିବା ଯୋଗାଣ। ଜାରି ରହିବ ଆମ୍ବୁଲାନ୍ସ ଭଳି ଜରୁରୀ ସେବା। ଏପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ପରୀ ହତ୍ୟାକାରୀର ମିଳୁନି ସୁରାଗ। ଯଦୁପୁର ଗାଁର 28 ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ଗାଁ ଲୋକଙ୍କ ପ୍ରୋଫାଇଲ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ସିବିଆଇ ତଦନ୍ତ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ରାଜଭବନ ଆଗରେ ବିଜେପି ନେତାଙ୍କ ଧାରଣା। ପୁଲିସିଆ ଢଙ୍ଗରେ ପୀଡ଼ିତ ପରିବାରକୁ ପ୍ରଶ୍ନ ପଚାରିଲେ ନେତା। ଭାଇରାଲ ହେଲା ଭିଡିଓ। ସମବେଦନା ବଦଳରେ ଜେରା କଲା ଭଳି ପ୍ରଶ୍ନ ପଚାରିଲେ କଂଗ୍ରେସ ବିଧାୟକ ଦଳର ନେତା। ନକଲି ଚାକିରି ଓ ନକଲି ନିଯୁକ୍ତି ପତ୍ରର ଗୁମର ଖୋଲିଲେ ଡେଭିଡ ପିଟର। ବ୍ରହ୍ମପୁରରୁ ସର୍ଟଲିଷ୍ଟ ହୋଇଥିଲା ପ୍ରାର୍ଥୀଙ୍କ ନାଁ। ଜୁମ୍ କଲ୍ ଜରିଆରେ ହୋଇଥିଲା ସାକ୍ଷାତକାର। ସେପଟେ ବଢ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଜାମିନ ଆବେଦନ ଖାରଜ। ତଦନ୍ତ କରିବେ ଲୋକାୟୁକ୍ତ। ଫାଇଜର ପରେ ଭାରତରେ କୋଭିସିଲ୍ଡ ଟିକା ବ୍ୟବହାର ପାଇଁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ଭାରତରେ ପ୍ରସ୍ତୁତ କରୁଛି ସେରମ୍। ଅନୁମତି ମିଳିଲେ ଜାନୁଆରୀରୁ ଆରମ୍ଭ ହୋଇପାରେ ଟିକାକରଣ। ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କ ପରଲୋକ। ଦୀର୍ଘ ଦିନ ଧରି ରହିଥିଲେ ଅସୁସ୍ଥ। ଆଶ୍ରମରେ ଦିଆଗଲା ସମାଧି। 2015ରେ ଗିରଫ ହୋଇ ଜେଲ୍ ଯାଇଥିଲେ ସୁରବାବା। ଏବଂ ପୋଢୁଆଁ ହେବେ ବଡ଼ ଠାକୁର। ନିଆଳିର ମାଧବାନନ୍ଦ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଗଲା ନବବସ୍ତ୍ର ଅଷ୍ଟମୀ ଭାର। କୋଭିଡ କଟକଣା ଭିତରେ ପାଳନ ହେଲା ପରମ୍ପରା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବର। ଚାଷୀଙ୍କ ଭାରତ ବନ୍ଦର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ପୁରୁଣା ଆଇନକୁ ନେଇ ନୂଆ ଶତାବ୍ଦୀର ଗଠନ ହୋଇପାରିବ ନାହିଁ। ବିକାଶ ପାଇଁ ସଂସ୍କାର ଦରକାର। ନୂଆ ସୁବିଧା ଏବଂ ନୂଆ ବ୍ୟବସ୍ଥା ପାଇଁ ସଂସ୍କାର ଆବଶ୍ୟକ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କ ସଂସ୍କାରମୂଳକ ପଦକ୍ଷେପକୁ ଲୋକେ କିପରି ସମର୍ଥନ କରିଛନ୍ତି, ତାହା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେଉଛି। ଚାଷୀ, ଶ୍ରମିକ ଓ ମହିଳା ତଥା ସମାଜର ସବୁ ବର୍ଗର ବ୍ୟକ୍ତି ସରକାରଙ୍କୁ ସମର୍ଥନ ଦେଇଛନ୍ତି। ଚାଷୀ ଆନ୍ଦୋଳନ କିମ୍ବା ଭାରତ ବନ୍ଦର ନାଁ ନେଇ ଆଗ୍ରାରେ ମେଟ୍ରୋ ରେଳ ପ୍ରକଳ୍ପର ଶୁଭାରମ୍ଭ ସମୟରେ ଏଭଳି ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ।
हम पिछली शताब्दी के कानून लेकर के अगली शताब्दी का निर्माण नहीं कर सकते। जो कानून पिछली शताब्दी में बहुत उपयोगी हुए, वो अगली शताब्दी के लिए बोझ बन जाते हैं और इसलिए रिफॉर्म ये लगातार प्रक्रिया होनी चाहिए। लोग अक्सर सवाल पूछते हैं कि पहले की तुलना में अब हो रहे रिफॉर्म्स ज्यादा बेहतर तरीके से काम क्यों करते हैं? पहले की तुलना में अब अलग क्या हो रहा है? कारण बहुत ही सीधा है। पहले रिफॉर्म्स टुकड़ों में होते थे, कुछ सेक्टरों, कुछ विभागों को ध्यान में रख के होते थे। अब एक संपूर्णता की सोच से रिफॉर्म्स किए जा रहे हैं। देश की बहनों बेटियों, देश के युवाओं, देश के किसानों, देश के श्रमिकों, कर्मचारियों, व्यापारियों का विश्वास बीते हर चुनाव में दिख रहा है। यूपी सहित देश के कोने कोने में चुनाव के नतीजों में ये विश्वास झलक रहा है। 2-3 दिन पहले तेलंगाना में, हैदराबाद में गरीब और मध्यम वर्ग ने सरकार के प्रयासों को अभूतपूर्व आशीर्वाद दिया है। आपका साथ और आपका समर्थन ही मेरी प्रेरणा शक्ति है।
6 ବର୍ଷ ଭିତରେ ହୁଏତ ପ୍ରଥମ ଥର ପାଇଁ ମୋଦି ସରକାର ସବୁଠାରୁ ବଡ଼ ଆନ୍ଦୋଳନକୁ ସାମ୍ନା କରିବାକୁ ଯାଉଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି ଦେଶର ଏକାଧିକ କୃଷକ ସଂଗଠନ। ଏହି ଭାରତ ବନ୍ଦ ପ୍ରତିବାଦକୁ କଂଗ୍ରେସ ସମେତ 18ଟି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି।
ଚାଷୀମାନେ ଚକାଜାମ୍ ଆନ୍ଦୋଳନର ଚେତାବନୀ ଦେଇଥିବାରୁ ଆସନ୍ତାକାଲି ପରିବହନ ସେବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କ୍ଷୀର, ଫଳ ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ଭାରତ ବନ୍ଦ ଆନ୍ଦୋଳନରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ 11 ଦିନ ଧରି କୃଷକମାନେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ ଏହା କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିନାହିଁ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ 5 ଥର ବୈଠକ ସତ୍ତ୍ୱେ ସମାଧାନର ବାଟ ବାହାରୁନାହିଁ। ତେଣୁ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ମଙ୍ଗଳବାର ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନଗୁଡ଼ିକ। ଏହାକୁ ସଫଳ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
पूरे देश में हमारा किसानों से आग्रह है, सब कुछ बंद करवाएं शांतिपूर्वक तरीके से, कोई जोर जबरदस्ती किसी के साथ नहीं, लेकिन शांतिपूर्वक तरीके से सब कुछ बंद हो।
ଆଉ ଚାଷୀଙ୍କ ସମର୍ଥନରେ ଏକଜୁଟ ହୋଇଛନ୍ତି ପୁରା ବିରୋଧୀ। ଭାରତ ବନ୍ଦକୁ କଂଗ୍ରେସ ସମେତ ବାମଦଳ, NCP, DMK, Samajwadi party, TRS, RJD ଓ ଆମ୍ ଆଦମୀ ପାର୍ଟି ଭଳି 18ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। 10ଟି ଟ୍ରେଡ୍ ୟୁନିୟନ ସହିତ ଏକାଧିକ ସଂଗଠନ ମଧ୍ୟ ଚାଷୀଙ୍କ ସମର୍ଥନରେ ବାହାରି ଆସିଥିବାରୁ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବା ଆଶଙ୍କା କରାଯାଉଛି।
श्रीनगर से लेकर केरल तक, असम से लेकर राजस्थान तक, सारा देश बिल्कुल बंद रहेगा। ਉਹਦੇ 'ਚ कोई एक बात नहीं है, ट्रांसपोर्ट या और सभी जो कारखाना, मजदूर और लोग, किसान लोग, सभी लोग शामिल होंगे।
ଭାରତ ବନ୍ଦ ବେଳେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଟ୍ରକ୍ରେ ମାଲ ପରିବହନକୁ ଅଟକାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ବିଶେଷ ଅସୁବିଧା ହୋଇପାରେ। ବନ୍ଦ ବେଳେ କ୍ଷୀର, ଫଳ ଓ ପନିପରିବା ପହଞ୍ଚିବାରେ ବାଧା ସୃଷ୍ଟି ହେବ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ଗାଡ଼ି ଚଳାଚଳ। ବସ୍, ଟ୍ରେନ୍ ସେବା ଓ ଟ୍ରକ୍ରେ ମାଲ ପରିବହନ ପ୍ରଭାବିତ ହୋଇପାରେ। ପଞ୍ଜାବ, ହରିୟାଣା ଓ ରାଜସ୍ଥାନରେ ବନ୍ଦ ରହିବ ସମସ୍ତ ମଣ୍ଡି। କ୍ୟାବ୍ ଓ ଟ୍ୟାକ୍ସି ସଂଗଠନର ସମର୍ଥନ ଯୋଗୁଁ ଏହି ସେବା ମଧ୍ୟ ପ୍ରଭାବିତ ହେବା ଆଶଙ୍କା। ଚାଷୀ ଆନ୍ଦୋଳନକୁ କେତେକ ବ୍ୟାଙ୍କ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି।
କୌଣସି ଷ୍ଟେକ୍ ହୋଲ୍ଡର ସହିତ ପରାମର୍ଶ ନକରି, ଚାଷୀମାନଙ୍କ ସହିତ ପରାମର୍ଶ ନକରି ଯେଉଁ ବ୍ୟବସ୍ଥା କରାଯାଇଛି, କୋଭିଡ-19 ପରିସ୍ଥିତିରେ କୌଣସି ଆଲୋଚନା ନକରି ଭୋଟ କରି ଦିଆଯାଇଛି ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ତେବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଅନୁରୋଧ କରିଛନ୍ତି ଚାଷୀ ସଂଗଠନଗୁଡ଼ିକ। ତେଣୁ ମଙ୍ଗଳବାର ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦରୁ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଏହି ସମୟରେ ଖୋଲା ରହିବ ଔଷଧ ଦୋକାନ। ସେହିପରି ହସ୍ପିଟାଲ ଖୋଲା ରହିବ ସହ ଜାରି ରହିବ ଚିକିତ୍ସା ସେବା। ବିବାହ ଉତ୍ସବ ଉପରେ ମଧ୍ୟ କୌଣସି କଟକଣା ରହିବ ନାହିଁ।
I am giving you proper documentary evidence to show the utter duplicity of the opposition parties. सिर्फ अपना अस्तित्व बचाने के लिए नरेंद्र मोदी जी का विरोध करना है, भले किसान संगठन कहें कि आप मत आइए।
ତେବେ ଚାଷୀଙ୍କ ଭାରତ ବନ୍ଦ ଓ ଏହାକୁ ବିରୋଧୀଙ୍କ ସମର୍ଥନକୁ ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବା ସହ କୋଭିଡ ନିୟମ ପ୍ରତି ଦୃଷ୍ଟି ଦେବାକୁ ଏଥିରେ କୁହାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଜିଲ୍ଲା ସ୍ତରରେ ବନ୍ଦକୁ ସଫଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ବନାଇଛି କଂଗ୍ରେସ। ରାଜ୍ୟରେ ବିଜେଡିକୁ ବାଦ୍ ଦେଇ 8ଟି ରାଜନୈତିକ ଦଳ ଚାଷୀଙ୍କ ବନ୍ଦ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏକ ସର୍ବଦଳୀୟ ବୈଠକ କରି ଉଭୟ ବିଜେପି ଓ ବିଜେଡି ବିରୋଧରେ ବର୍ଷିଛନ୍ତି ଏହି ରାଜନୈତିକ ଦଳ। ହେଲେ ବନ୍ଦ ପାଳନରୁ ବିଜେଡି ନିଜକୁ ଦୂରେଇ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂସଦରେ ମୋଦି ସରକାର ନୂଆ କୃଷି ଆଇନ ଆଣିବା ବେଳେ ଏଥିରେ କେତେକ ସଂଶୋଧନ ଦାବି କରିଥିଲା ବିଜେଡି। ସେପଟେ ରାଜ୍ୟ ବିଜେପି କେନ୍ଦ୍ରର କୃଷି ଆଇନକୁ ଚାଷୀଙ୍କ ହିତ ପାଇଁ ହୋଇଥିବା ଦାବି କରିଛି।
ଆସନ୍ତାକାଲି ପାଇଁ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେଉଁ ଓଡ଼ିଶାର ଯେଉଁ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଏବଂ ଓଡ଼ିଶାରେ ବିଜେଡି, ବିଜେପି ଛଡ଼ା ସବୁ ରାଜନୈତିକ ଦଳ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି।
ଏବଂ କଂଗ୍ରେସ ଦଳ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଯେ ଜିଲ୍ଲା ସ୍ତରରେ ତ ନିଶ୍ଚିତ ଭାବରେ ହେବ ହେଡ଼କ୍ୱାର୍ଟରରେ, ତା ଛଡ଼ା ମେନ୍ ଜାଗା ଯେଉଁଠି ସବୁ ରହିଛି ସେ ଜିଲ୍ଲାରେ, ସେ ଜାଗାରେ ମଧ୍ୟ ବନ୍ଦ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି।
ବିଜେଡି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର। କେନ୍ଦ୍ର ସରକାର ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି, ସେମାନେ ତ ନେଗୋସିଏସନ୍ ଚାଲିଛି, 9 ତାରିଖ ପରେ ଜଣାଯିବ ଯେ କଥା କେଉଁ ଦିଗକୁ ଯାଉଛି। ତେଣୁ ଏ ସମ୍ପର୍କରେ, କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜର ସପକ୍ଷରେ ରହିଛି। କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି। ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ।
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବାର। ତେଣୁ ପ୍ରତିବାଦ କରିବାର ସମସ୍ତ ଅଧିକାର ପାଇଛନ୍ତି ଯେଉଁମାନେ ଡାକିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ କୃଷି ବିଧେୟକ ପାରିତ ହେଇଛି, ତାହା ଓଡ଼ିଶାର ଚାଷୀମାନେ ଉପକୃତ ହେବେ ଏବଂ ଆମେ ମଧ୍ୟ ଓଡ଼ିଶାର ଚାଷୀ କେଉଁଭଳି ଭାବରେ ଉପକୃତ ହେଇଛନ୍ତି। ଏମ୍ଏସ୍ପିରେ ଚାଷୀ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଗଲା ବର୍ଷ କଲେକ୍ସନ୍ ହେଇଛି, ଏ ବର୍ଷ ସିଜିନ୍ ଆରମ୍ଭ ହେଇଛି। ଓଡ଼ିଶାର ଚାଷୀ ଏମ୍ଏସ୍ପି ଦୃଷ୍ଟିରୁ ଯେନ ରହୁଛନ୍ତି। କିଛି ଯଦି ଅସୁବିଧା ହେଉଛି, କଟନୀ ଛଟନୀ, ଅଭାବୀ ବିକ୍ରି, ତାହା ରାଜ୍ୟ ସରକାରଙ୍କ ପରିଚାଳନାଗତ ତ୍ରୁଟି ପାଇଁ ହେଉଛି।
ଆସନ୍ତାକାଲିର ଭାରତ ବନ୍ଦ ଡାକରାକୁ ଦେଖି ରାଜ୍ୟ ସରକାରଙ୍କ ସତର୍କତା। କାଲି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଅତ୍ୟାବଶ୍ୟକ ଜରୁରୀ ସରକାରୀ ସେବା ଜାରି ରହିବ ବୋଲି କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀର ପ୍ରକୋପ ସମ୍ପୂର୍ଣ୍ଣ କମିନାହିଁ। ସେହିପରି ସାଧାରଣ ପରିବହନ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ ହୋଇନାହିଁ। ତେଣୁ ଭାରତ ବନ୍ଦ ବେଳେ ଗମନାଗମନ ଓ ପରିବହନ ବ୍ୟବସ୍ଥା ଅଧିକ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି ସରକାର। ସେହିପରି ଏହା କରୋନା ସଂକ୍ରମଣ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସରକାରୀ ଚିଠିରେ ସ୍ପଷ୍ଟ କରାଯାଇଛି। ପରୀ ମାମଲାରେ ଏସ୍ଆଇଟିର ତନାଘନା ଜାରି ରହିଛି। ହେଲେ ସେପରି କିଛି ବଡ଼ ସୁରାଗ ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍କୁ ମିଳିନାହିଁ। ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛି। ତେବେ ମର୍ଡର ପ୍ଲଟ୍ ପାଖରେ ପହଞ୍ଚି ପାରିନି ଏସ୍ଆଇଟି। ଯଦୁପୁର ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। କାହିଁକି ରକ୍ତ ନମୁନା ସଂଗ୍ରହ ହେଉଛି, ଏନେଇ ଏସ୍ଆଇଟି କିଛି କହୁନାହିଁ। ତେବେ ଅନୁମାନ କରାଯାଉଛି ଯେ ପରୀ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷରୁ ଯଦି କୌଣସି ବ୍ୟକ୍ତିର ରକ୍ତ ନମୁନା ମିଳିଥିବ, ସେଭଳି ସ୍ଥିତିରେ ରକ୍ତ ନମୁନାରୁ ବଡ଼ ସୁରାକ ମିଳିପାରେ। କେବଳ ରକ୍ତ ନମୁନା ନୁହେଁ, ଗାଁ ଲୋକଙ୍କ ପ୍ରୋଫାଇଲ୍ ବି ପ୍ରସ୍ତୁତ କରୁଛି ଏସ୍ଆଇଟି। ଗାଁରେ କେଉଁମାନେ ରହିଛନ୍ତି, ପରୀର ହତ୍ୟା ସମୟ ପୂର୍ବରୁ ଓ ପରେ କେଉଁମାନେ ଗାଁକୁ ଆସିଛନ୍ତି ବା ଗାଁରୁ ଯାଇଛନ୍ତି, ତାର ଟିକିନିଖି ତଥ୍ୟ ରଖାଯାଉଛି। କୌଣସି ଠୋସ୍ ପ୍ରମାଣ ନଥିବାରୁ ମାମଲାର ସମାଧାନ ଏସ୍ଆଇଟି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ମାମଲାର ସମାଧାନ ପାଇଁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା 2 ସପ୍ତାହ ସମୟ ମାଗିଥିଲେ। ତେଣୁ ସମସ୍ତ ଦିଗକୁ ନଜର ରଖି ତଦନ୍ତ ଆଗକୁ ନେଉଛି ଏସ୍ଆଇଟି। ଏପଟେ ଭୁବନେଶ୍ୱରରେ ପରୀ ମୃତ୍ୟୁ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ କରିଛି ବିଜେପି। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ ଦାୟିତ୍ୱ ମିଳିବା ଘଟଣାରେ ଆନ୍ଦୋଳନ କରିବ ଓମ୍ସା। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ ପାଇଁ ଅନୁମତି ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ଦିନ 12ଟାରୁ 2ଟା ଯାଏ ପ୍ରତୀକାତ୍ମକ ବିକ୍ଷୋଭ କରିବେ ଏଲୋପାଥି ଡାକ୍ତର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓଡ଼ିଶା ଶାଖା ପକ୍ଷରୁ ନୀରବ ପ୍ରତିବାଦ କରାଯିବ। ଏଥିସହିତ ଆଗକୁ ଏଲୋପାଥି ଡାକ୍ତରମାନେ ଚିକିତ୍ସା କାର୍ଯ୍ୟରୁ ବିରତ ରହିବେ ବୋଲି ଆଇଏମ୍ଏ ଓଡ଼ିଶା ଶାଖା ସଂଯୋଜକ ଡାକ୍ତର ସମ୍ରାଟ କର କହିଛନ୍ତି। ତାଙ୍କର କହିବା କଥା, ଯେଉଁଠି ଏଲୋପାଥି ଡାକ୍ତରମାନେ 4 ବର୍ଷ ଏମ୍ବିବିଏସ୍ ପଢ଼ିସାରିବା ପରେ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଅନୁମତି ମିଳୁଛି, ସେତେବେଳେ କେମିତି ମାତ୍ର 6 ମାସର ତାଲିମ ଦେଇ ଜଟିଳ ଅସ୍ତ୍ରୋପଚାର ପାଇଁ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି ଦିଆଯିବ? ଏହା ରୋଗୀଙ୍କ ପାଇଁ ବିପଜ୍ଜନକ ବୋଲି ଡାକ୍ତର ସମ୍ରାଟ କର କହୁଥିବା ବେଳେ ଏଥିରେ ନା ଆୟୁର୍ବେଦିକ ନା ଏଲୋପାଥି କାହାରି ବି ଉନ୍ନତି ହେବ ନାହିଁ ବୋଲି ଆଇଏମ୍ଏ ଓଡ଼ିଶା ଶାଖା ସମ୍ପାଦକ ଡକ୍ଟର ପ୍ରତ୍ୟୁଷ ରାୟ କହିଛନ୍ତି। ସେପଟେ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ଦୁର୍ଗା ଦାସ କହିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏଲୋପାଥି ଡାକ୍ତରଙ୍କ ଆନ୍ଦୋଳନ କୌଣସି ପ୍ରଭାବ ପକାଇବ ନାହିଁ। ତାଙ୍କର ବିଶ୍ୱାସ ରହିଛି, ତାଲିମ ଦିଆଗଲେ ଆୟୁର୍ବେଦିକ ଡାକ୍ତରମାନେ ମଧ୍ୟ ଏଲୋପାଥି ଡାକ୍ତରଙ୍କ ଭଳି ଅସ୍ତ୍ରୋପଚାର କରିପାରିବେ।
ଲୋକମାନଙ୍କ ଟ୍ରିଟମେଣ୍ଟରେ ଭୁଲ ହେବ, କାରଣ ବହୁତ ଜଣ ଚାହାନ୍ତି କେବଳ ଆୟୁର୍ବେଦିକ ଚିକିତ୍ସା ନେବାକୁ, ବହୁତ ଜଣ ଚାହାନ୍ତି ହୋମିଓପାଥି ଖାଇବାକୁ। ତେଣୁ ଲୋକଙ୍କ ପାଖରେ ଚଏସ୍ ଥାଏ, ଏଲୋପାଥି ବି ନେବେ। ଏଠି ମିକ୍ସିଂ କରିଦେଲେ ଲୋକମାନଙ୍କ ପାଖରେ ଆଉ ଚଏସ୍ ଆସିବନି, ସେମାନେ ଜାଣିପାରିବେନି। ପ୍ରୋବ୍ଲେମଟା ଏଠି ସଫର ହେବେ ସାଧାରଣ ଜନତା। ତେଣୁ ସାଧାରଣ ଜନତା ବୁଝିବା ପାଇଁ ଆମେ ଭାବୁଛୁ ଏଇଟା ଆନ୍ଦୋଳନ କରିବୁ।
ଇଣ୍ଡିଆର ଆୟୁର୍ବେଦ ଆଉ ହୋମିଓପାଥି ଯେଉଁଠି ସୃଷ୍ଟି ହେଇଥିଲା ଇଣ୍ଡିଆର, ବର୍ତ୍ତମାନ ତାକୁ ଡେଭଲପ୍ ନ କରାଯାଇକି ତାକୁ ମଡ଼ର୍ଣ୍ଣ ମେଡ଼ିସିନ ଭିତରେ ପୂରେଇକି ଖିଚଡ଼ି ବା ମିକ୍ସୋପାଥି କରିବାକୁ ଚାହୁଁଛନ୍ତି। ନା ଆୟୁର୍ବେଦିକ ନା ଆଲୋପାଥି, ବଟ୍ ମିକ୍ସୋପାଥି ମିଶେଇ ଦେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆୟୁର୍ବେଦିକର ବି କ୍ଷତି ହେବ ଆଉ ମଡ଼ର୍ଣ୍ଣ ମେଡ଼ିସିନର ବି କ୍ଷତି ହେବ।
ସରକାର ଯଦି ବିଶ୍ୱାସ କରୁଛନ୍ତି ଆମ ଉପରେ, ଆୟୁର୍ବେଦିକ ଡାକ୍ତର ଉପରେ, ଆମେ ସରକାରଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଜଣାଉଛୁ ସରକାରକୁ, ସାଧୁବାଦ ଜଣାଉଛୁ ଯେ ଏତେ ବଡ଼ ବିଶ୍ୱାସ ଆମ ଉପରେ କରୁଛୁ। କିଛି ପ୍ରଭାବ ଆଜ୍ଞା ପଡ଼ିବନି। ତାଙ୍କ ବାଟରେ ସେ କରୁଛନ୍ତି, ଆମ ବାଟରେ ଆମେ କରିବା, କୌଣସି ପ୍ରଭାବ ପଡ଼ିବ ନାହିଁ।
ଏକାମ୍ର କ୍ଷେତ୍ର ଉନ୍ନୟନ କାମର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ ଲିଙ୍ଗରାଜ ଗସ୍ତ କରି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କ ଥଇଥାନ କାମକୁ ତ୍ୱରାନ୍ୱିତ କରିବାକୁ 5T ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଖୁବ୍ ଶୀଘ୍ର ବିକଳ୍ପ ରାସ୍ତାର ଉନ୍ନତିକରଣ ସହିତ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ଗସ୍ତ ସମୟରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ପରିଦର୍ଶନ କରି ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିବା ସହିତ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ସ୍ଥିତି ପରିଦର୍ଶନ କରିବା ପରେ ଏକାମ୍ର କ୍ଷେତ୍ର ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଶେଷ ଅଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।